ନୂଆବଜାର ସ୍ଥିତ ଓଜେୟୁ କାର୍ଯ୍ୟାଳୟ ପରିସରରେ ପାରାଦୀପ ପ୍ରେସ୍ ମିଡିଆର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ଗଲ୍ଫ ପଡ଼ିଆଠାରେ ସମୂହ ବୃକ୍ଷରୋପଣ କରାଯିବା ସହ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସକାଳ 11 ଘଟିକା ସମୟରେ ଓଜେୟୁ କାର୍ଯ୍ୟାଳୟ ପରିସରରେ ସଂଘର ଉପଦେଷ୍ଟା ଚିତ୍ତରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ହୋଇଥିଲା। ଏଥିରେ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ କର୍ମେଶ୍ୱର ସ୍ୱାଇଁ ସ୍ୱାଗତ ଭାଷଣ ଦେବା ପରେ ସଂଘର ବାର୍ଷିକ ବିବରଣୀ ପାଠ ଏବଂ ସଂଘର ମୁଖପତ୍ର ମୁକ୍ତ ପୃଷ୍ଠା ଉନ୍ମୋଚନ ହୋଇଥିଲା। ଏହାପରେ ପରିବେଶବିତ୍ ଅମରେଶ ନରେଶ ସାମନ୍ତ, ସମାଜସେବୀ ପଙ୍କଜ କୁମାର ତରାଇ ଓ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କୁ ଉପଢୌକନ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି, ଅଧ୍ୟାପକ ପ୍ରଦୀପ ଶତପଥୀ ମୁଖ୍ୟ ବକ୍ତା, ବରିଷ୍ଠ ସାମ୍ବାଦିକ ପୀତବାସ ମିଶ୍ର, ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ ଓ ଅନ୍ୟତମ ବରିଷ୍ଠ ସାମ୍ବାଦିକ ବାବା ଲଲାଟେନ୍ଦୁ କେଶରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୁଜଙ୍ଗରୁ ଚୌଧୁରୀ ଦିଲୀପ ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।